ନମସ୍କାର, ରାଜ୍ୟର ଛୋଟ ବଡ଼ ଖବରକୁ ନେଇ ସକାଳ ନ୍ୟୁଜ୍ର ସ୍ୱତନ୍ତ୍ର ବୁଲେଟିନ୍ ରାଜ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ମନୋଜ। ଭୋଗୀ ଉତ୍ସବକୁ ନେଇ ଚଳଚଞ୍ଚଳ ରେଶମ ସହର। ତେଲୁଗୁ ସମ୍ପ୍ରଦାୟର ଲୋକେ ଭୋଗୀକୁ ବେଶ୍ ଉତ୍ସାହର ସହିତ ପାଳନ କରିଛନ୍ତି। ରବିବାର ମଧ୍ୟରାତ୍ରିରୁ ସହରରେ ଆରମ୍ଭ ହୋଇଥିଲା ଏହି ଉତ୍ସବ। ସହରର ବିଭିନ୍ନ ସାହି ସାହିରେ ଭୋଗୀ ଜାଳିଥିଲେ ତେଲୁଗୁ ସମ୍ପ୍ରଦାୟର ଲୋକେ। ଏହାସହ ବିଭିନ୍ନ ଗୀତରେ ତାଳେ ତାଳେ ମହିଳାମାନେ ନାଚି ଉଠିଥିଲେ। ସୋମବାର ସକାଳୁ ସହରର ସତ୍ୟନାରାୟଣ ମନ୍ଦିରରେ ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ପରେ ଆନ୍ଧ୍ର ମହିଳା ସମାଜରେ ଆୟୋଜନ କରାଯାଇଥିଲା ଭୋଗୀ ଉତ୍ସବ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ମେୟର ସଂଘମିତ୍ରା ଦଳେଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ତେଲୁଗୁ ସମ୍ପ୍ରଦାୟର ନୂଆ ନୂତନ ବର୍ଷ, ଏଠାରୁ କ୍ୟାଲେଣ୍ଡର ସେମାନଙ୍କର ଆରମ୍ଭ, ଯେମିତି ଓଡ଼ିଆମାନଙ୍କର ବିଷୁବ ସଂକ୍ରାନ୍ତି। ତ ଏଇ ନବବର୍ଷରେ ପ୍ରଥମେ ମୁଁ ସାରା ବ୍ରହ୍ମପୁର, ପ୍ରାୟ ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତ ତେଲୁଗୁ ଭାଷାଭାଷୀ ବାସିନ୍ଦାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି, ମକର ସଂକ୍ରାନ୍ତି କେବଳ ବର୍ତ୍ତମାନ ସେମାନେ ପାଳନ କରୁନାହାନ୍ତି, ସାରା ଓଡ଼ିଶାରେ କୁହନ୍ତୁ କିମ୍ବା ବ୍ରହ୍ମପୁରରେ କୁହନ୍ତୁ, ସେମାନେ ଆମକୁ ସାମିଲ କରୁଛନ୍ତି। ଏ ହେଲା ଭାଇଚାରାର ପର୍ବ, ଗଣପର୍ବ, ଯେଉଁ ପର୍ବରେ ସମସ୍ତେ ମିଳିମିଶି ନୂଆ ଚାଉଳର କ୍ଷୀରି କରିକି ଲୋକମାନଙ୍କୁ ଶୁଭ ଶୁଭେଚ୍ଛାର ସମ୍ବାଦ ଦେଉଛନ୍ତି, ସମୃଦ୍ଧିର ସମ୍ବାଦ ଦେଉଛନ୍ତି ଏବଂ ଭାଇଚାରାର ସମାଚାର ଦେଉଛନ୍ତି। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ତେଲୁଗୁ ସମ୍ପ୍ରଦାୟର ମୋତେ ଏଠିକୁ ଆମନ୍ତ୍ରଣ କରିଥିବାରୁ ମୁଁ ସେମାନଙ୍କ ପାଖରେ ଅନେକ ଅନେକ କୃତଜ୍ଞ ଏବଂ ତା ସହିତ ସମସ୍ତଙ୍କୁ ପୁଣି ଥରେ ଅନେକ ଏବଂ ଶୁଭେଚ୍ଛା ଏବଂ ଶୁଭକାମନା ପ୍ରଦାନ।
ବିଶିଷ୍ଟ ଚାଷୀ ନେତା ତଥା ସିପିଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଜଗନ୍ନାଥ ମିଶ୍ରଙ୍କ ପରଲୋକ। ରବିବାର ତାଙ୍କର ଦେହାନ୍ତ ହୋଇଥିବା ବେଳେ ସୋମବାର ତାଙ୍କ ମରଶରୀରକୁ ଏମ୍କେସିଜି ହସ୍ପିଟାଲକୁ ଦାନ କରାଯାଇଛି। ପ୍ରାୟ ଏକ ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଜଗନ୍ନାଥ ମିଶ୍ର। ଛାତ୍ର ଜୀବନରୁ ସେ ରାଜନୀତିରେ ଯୋଗଦେଇ ଖଲିକୋଟ କଲେଜ ଛାତ୍ର ସଂସଦର ସମ୍ପାଦକ ହୋଇଥିଲେ। ପରେ ସିପିଏମ୍ର ଜିଲ୍ଲା ଓ ରାଜ୍ୟର ଏକାଧିକ ପଦପଦବୀରେ ଥିଲେ। ଜଗନ୍ନାଥଙ୍କ ଅକାଳ ବିୟୋଗରେ ସମସ୍ତ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ଅତ୍ୟନ୍ତ ଦୁଃଖର କଥା ଯେ କମରେଡ ଜଗନ୍ନାଥ ମିଶ୍ର, ଯେ କି 50 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଓଡ଼ିଶାର ଗରିବ ଲୋକ ପାଇଁ ଲଢ଼ିଥିଲେ, ଛାତ୍ରଠୁ ଆରମ୍ଭ କରିକି ଚାଷୀ, ଆଦିବାସୀ ଏବଂ କମ୍ୟୁନିଷ୍ଟ ପାର୍ଟିରେ, ତାଙ୍କର ଗତକାଲି ଦେହାନ୍ତ ହେଲା।
ଜଣେ ଅତି ଉତ୍ସର୍ଗୀକୃତ ନେତା, ଏଭଳିଆ ତ୍ୟାଗୀ ନେତା ପାଇବାଟା ଓଡ଼ିଶା ରାଜନୀତିରେ ବିରଳ। ଏବଂ ଆମେ କମ୍ୟୁନିଷ୍ଟମାନେ ଆମ ପାର୍ଟି ପକ୍ଷରୁ ମୃତ୍ୟୁ ପରେ ଆମେ ବିଚାର କରୁ ଯେ କମ୍ୟୁନିଷ୍ଟର ଜୀବନ କେବଳ ମୃତ୍ୟୁ ଭିତରେ ବି ନୁହେଁ, ମୃତ୍ୟୁ ପରେ ମଧ୍ୟ ତା ଜୀବନ ଅତ୍ୟନ୍ତ ମୂଲ୍ୟବାନ ଏବଂ ଆମର ସମାଜକୁ ଅବଦାନ ରହିବା ଦରକାର। ଏବଂ ଉତ୍ସର୍ଗୀକୃତ ଜୀବନଯାପନ କେବଳ ମୃତ୍ୟୁ ସମୟରେ, ମୃତ୍ୟୁ ପୂର୍ବରୁ ନୁହେଁ, ମୃତ୍ୟୁ ପରେ ବି। ସେଥିପାଇଁ ମର ଶରୀରକୁ ଦାହ କରିବା ପରିବର୍ତ୍ତେ, ପୋଡ଼ିବା ପରିବର୍ତ୍ତେ, ତାକୁ ନଷ୍ଟ କରିବା ପରିବର୍ତ୍ତେ, ପୋତିବା ପରିବର୍ତ୍ତେ ମେଡ଼ିକାଲ କଲେଜକୁ ଆମେ ଦାନ କରୁ। ମେଡ଼ିକାଲ କଲେଜରେ ବଡ଼ିର ବହୁତ ଆବଶ୍ୟକତା ଅଛି।
କାକଟପୁର କାଞ୍ଚନବାଳା ଶିକ୍ଷା ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ବାର୍ଷିକ ଉତ୍ସବ। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସହିତ କଳାକୁ ନେଇ କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନ କରିବାକୁ ମୂଳ ଲକ୍ଷ୍ୟ ରଖିଥିବା ଏହି ଅନୁଷ୍ଠାନରେ କୁନି କୁନି ଛାତ୍ରଛାତ୍ରୀ ଭାରତବର୍ଷର ଅନେକ ପାରମ୍ପରିକ ନୃତ୍ୟକୁ ମଞ୍ଚରେ ପରିବେଷଣ କରିଥିଲେ। ଦର୍ଶକଙ୍କ ମନ ଜିଣିଥିଲା ଓଡ଼ିଶୀ, ସମ୍ବଲପୁରୀ, ଚମ୍ପୁ, ରାଜସ୍ଥାନୀ, ଦକ୍ଷିଣୀ ଭାରତୀୟ ନୃତ୍ୟ।
ବିଦ୍ୟାଳୟଟି କ୍ରମେ ଧୀରେ ଧୀରେ ଉତ୍ତରୋତ୍ତର ବହୁତ ଉନ୍ନତି କରୁଛି ଏବଂ ପ୍ରାଇଭେଟ୍ ପବ୍ଲିକ୍ ସ୍କୁଲ ଗୋଟେ ସହରୀ କନସେପ୍ଟ ଥିଲା, ବର୍ତ୍ତମାନ ତାହା ଗ୍ରାମାଞ୍ଚଳକୁ ପ୍ରବେଶ କଲାଣି। ଏବଂ ଯେଉଁଭଳି ଭାବରେ ଏ ଅନୁଷ୍ଠାନଟି କାର୍ଯ୍ୟ କରୁଛି ଆଉ ଆଜି ଯେଉଁ ରଙ୍ଗୀନ କାର୍ଯ୍ୟକ୍ରମ ହେଇଛି, ମୁଁ ଭାବୁଛି ଭୁବନେଶ୍ୱରର ବକ୍ସି ଜଗବନ୍ଧୁ ଇଂରାଜୀ ମିଡ଼ିୟମ ସ୍କୁଲ ମଧ୍ୟ ଆନୁଆଲ୍ ଫଙ୍କସନ୍ ମୁଁ ଆଟେଣ୍ଡ କରିଛି ଏବଂ ଡିବି ସ୍କୁଲର ଆନୁଆଲ୍ ଫଙ୍କସନ୍ ମୁଁ ଆଟେଣ୍ଡ କରିଛି। କାକଟପୁର ଭଳି ଜାଗାରେ ଏଭଳି ଏକ ଆୟୋଜନ, ଏତେ ସହୃଦୟ ବ୍ୟକ୍ତି ଏବଂ ଏତେ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଆସି ଉପସ୍ଥିତ ଅଛନ୍ତି ଆଉ ଏତେ ବଡ଼ ଡାଏସ୍ ତିଆରି ହେଇଛି, ଯାହାଦେହରେ ମୁଁ ଦେଖିଲି ଯେ ଅନେକ ଲୋକଙ୍କ ଆଶୀର୍ବାଦ ଦ୍ୱାରା ଏହା ସମ୍ଭବ ହେଇଛି।
ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକସ୍ଥିତ ନିଗମାନନ୍ଦ ମହିଳା ମହାବିଦ୍ୟାଳୟରେ ଠାକୁର ନିଗମାନନ୍ଦଙ୍କ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷା ପ୍ରଫେସର ବିନୋଦିନୀ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପୂଜାରେ ସ୍ଥାନୀୟ ଅଞ୍ଚଳର ଅନେକ ଜୟଗୁରୁ ଭକ୍ତ ପୂଜାରେ ଯୋଗଦାନ କରି ଆଶିଷ ଭିକ୍ଷା କରିଥିଲେ। ଏଥିସହିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା, ଅଧ୍ୟକ୍ଷ, ଅଭିଭାବକ, ପୁରାତନ ଛାତ୍ରୀ ଯୋଗ ଦେଇଥିଲେ। ଯାଜପୁର ଦଶରଥପୁର ବ୍ଲକ ହୀରାପୁର ସ୍ଥିତ ବୀର ବସନ୍ତ ରାଉତରାୟ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ବୀରଭଦ୍ର ରାଉତରାୟଙ୍କ ସ୍ମୃତି କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ମେଗା ସ୍ୱାସ୍ଥ୍ୟ ଶିବିରକୁ ଯାଜପୁର ବିଧାୟିକା ସୁଜାତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କଟକ ମେଡିକାଲ କଲେଜ ଓ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ 1500ରୁ ଅଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସମ୍ପୃକ୍ତ ରୋଗୀମାନଙ୍କୁ ନିଃଶୁଳ୍କ ଔଷଧ ପ୍ରଦାନ କରିଥିଲେ।
ଏହି ସ୍ୱାସ୍ଥ୍ୟ ଶିବିରଟି କରାହେଇଛି। ଗାଁ ଲୋକମାନଙ୍କ ପାଖରେ ଆସି ଡାକ୍ତର, ଆମର ହୃଦରୋଗ ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ, ଅସ୍ଥିଶଲ୍ୟ, ଶଲ୍ୟ ବିଭାଗ, ସ୍ତ୍ରୀ ପ୍ରସୂତି ବିଭାଗ ସମସ୍ତେ ଆମେ ଆସିଛୁ ଏକାଠି ହେଇକି ଯେ ଲୋକମାନଙ୍କ ପାଖରେ ଆମେ ଆସି ପହଞ୍ଚିଛୁ, ଯେମିତି ତାଙ୍କର କିଛି ଅସୁବିଧା ଆମେ ଯଦି ଦୂର କରିପାରିବୁ, ତାହେଲେ ସେ ସ୍ୱାସ୍ଥ୍ୟ ଶିବିରଟି ସାର୍ଥକ ହେବ।
ଏଇଟା ଆମର ବୀରଭଦ୍ର ରାଉତରାୟ ସ୍ମୃତି କମିଟି ତରଫରୁ ପ୍ରତିବର୍ଷ କରାଯାଏ, ଏ ବର୍ଷ ମଧ୍ୟ କରୁଛୁ। ଏବଂ ଏଇ କ୍ୟାମ୍ପରେ ଏ ପର୍ଯ୍ୟନ୍ତ ପ୍ରାୟ 600 ଜଣଙ୍କର ଏନରୋଲ କରାହେଇଛି ଏବଂ ଆହୁରି ମଧ୍ୟ ଲୋକମାନେ ଆସୁଛନ୍ତି। କାର୍ଡ଼ିଓଲୋଜି, ହୃଦରୋଗ ବିଭାଗ, ନ୍ୟୁରୋଲୋଜି, ଅର୍ଥୋପେଡ଼ିକ୍ସ, ସର୍ଜରୀ, ପେଡ଼ିଆଟ୍ରିକ୍ସ, ମେଡ଼ିସିନ, ସ୍ତ୍ରୀ ରୋଗ ଏବଂ ଆଖି ଏବଂ କାନ, ଏସବୁ ଡିପାର୍ଟମେଣ୍ଟର ରୋଗ ନିରୂପଣ କରାହେଉଛି। ଏବଂ ଯେଉଁମାନଙ୍କର ରୋଗ ବାହାରୁଛି, ସେମାନଙ୍କୁ ଅନ୍ୟାନ୍ୟ ପରୀକ୍ଷା ଯଥା ECG, blood lipid profile, blood sugar, HbA1c test ଗୁଡ଼ିକ କରାହେଉଛି। ଏବଂ ଯେଉଁମାନଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍ ବା କୋଲେଷ୍ଟ୍ରଲ୍ ବାହାରୁଛି, ସେମାନଙ୍କୁ ମଧ୍ୟ ଟ୍ରିଟମେଣ୍ଟ ଦିଆହେଉଛି, ଫ୍ରିରେ ଦିଆହେଉଛି। ଏବଂ ଯେଉଁମାନଙ୍କର ଅଲରେଡ଼ି ହାର୍ଟ ରୋଗ ଅଛି, କାହିଁକିନା ଆମର ବହୁତ ଲୋକ ଅଛନ୍ତି ଏରିଆରେ ଯେଉଁମାନଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍, ହାର୍ଟ ରୋଗ ଅଛି, ସେମାନେ ଜାଣିଛନ୍ତି, ସେମାନେ ବି ଆସୁଛନ୍ତି। ସେମାନଙ୍କୁ ଆମେ ଦେଖି ସେମାନଙ୍କର ଉପଯୁକ୍ତ ପରୀକ୍ଷା ଏବଂ ଚିକିତ୍ସା ପ୍ରଦାନ କରାହେଉଛି।
ବିଶ୍ୱବିଖ୍ୟାତ ବୌଦ୍ଧପୀଠ ଯାଜପୁରର ଉଦୟଗିରିଠାରେ ଆରମ୍ଭ ହୋଇଛି ପ୍ରଥମ ଗୁରୁପଦ୍ମ ସମ୍ଭବ ବୌଦ୍ଧ ମନ୍ତ୍ରଗାନର ଭବ୍ୟ ଆନ୍ତର୍ଜାତିକ ବୌଦ୍ଧ ସମ୍ମିଳନୀ। ବିଶ୍ୱ ଶାନ୍ତି ସଂହିତା ଓ ଭାଇଚାରାର ସଦ୍ଭାବନା କାମନା କରି ସୋମବାର ଏହି ସମ୍ମିଳନୀ ଆରମ୍ଭ କରାଯାଇଛି। ଆମେରିକାର କାଲିଫର୍ଣ୍ଣିଆ ସ୍ଥିତ ଲାଇଟ୍ ଅଫ୍ ବୁଦ୍ଧ ଧର୍ମ ଫାଉଣ୍ଡେସନ ଇଣ୍ଟରନ୍ୟାସନାଲ ଇଣ୍ଡିଆ ପକ୍ଷରୁ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଭାରତ ସମେତ 17ଟି ଦେଶର 1300ରୁ ଉର୍ଦ୍ଧ୍ୱ ବୌଦ୍ଧ ଲାମା, ବୌଦ୍ଧ ଅନୁଗାମୀମାନେ ଅଂଶଗ୍ରହଣ କରିଛନ୍ତି।
ଫର୍ଷ୍ଟ ପଦ୍ମସମ୍ଭବ ମହୋତ୍ସବ ଏଠି ଉଦୟଗିରିରେ ହେଉଛି। ଏ ଅବସରରେ ଗୁଡ଼ାଏ 17 କଣ୍ଟ୍ରିଜ୍ରୁ ଏଇଠି ଆମର ବୁଦ୍ଧିଷ୍ଟ ମଙ୍କ୍ସ ମାନେ ଆସିଛନ୍ତି ଏବଂ ଏ ଅବସରରେ ଆମର ଓଡ଼ିଶା ପାଇଁ ବି ଗୋଟେ ଗର୍ବର କଥା। ଓଡ଼ିଶାର ଯେଉଁ ଡାଇମଣ୍ଡ ଟ୍ରାଏଙ୍ଗଲ ଅଛି ବୁଦ୍ଧିଜମର, ଉଦୟଗିରି, ଲଳିତଗିରି ଏବଂ ରତ୍ନଗିରି, ଏଗୁଡ଼ାକର ଇମ୍ପୋର୍ଟାନ୍ସ, ଏଗୁଡ଼ାକର ପ୍ରମିନେନ୍ସ ଆହୁରି ଆଉଥରେ ଆମେ ଦେଖିବାକୁ ମିଳୁଛି। ଏବଂ ମୁଁ ଆଶା କରୁଛି ଓଡ଼ିଶାର ସମସ୍ତ ଲୋକମାନେ ଏବଂ ଆମର ଦେଶର ବି ସମସ୍ତ ଲୋକମାନେ ଇଏ ସେଣ୍ଟର୍ସ ଗୁଡ଼ାକ ଗୋଟେ ସମୟରେ କେମିତି ବୁଦ୍ଧିଜମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେଣ୍ଟର୍ସ ଥିଲେ ଏବଂ ତାର ରିମେନ୍ସ ଏବେ ଆମେ କେମିତି ଦେଖିପାରୁଛୁ ଆଉ ଆଗାମୀ ଦିନରେ ଏଗୁଡ଼ାକର ଆହୁରି ଡେଭଲପମେଣ୍ଟ ପାଇଁ, ଯେମିତିକି ଆମର ରତ୍ନଗିରିରେ ଏବେ ଏକ୍ସକଭେସନ୍ ଚାଲୁଛି, ତାପରେ ପରେ ମଧ୍ୟ ଏଇଠି ବି ଯେଉଁଠି ଯେଉଁଠି ଆମର ସ୍କୋପ୍ ଅଛି ସେଗୁଡ଼ାକରେ ଏକ୍ସକଭେସନ୍ କରିକି ସେ ସମୟର ରିମେନ୍ସ ଏବଂ ସେ ସମୟର ହିଷ୍ଟ୍ରି ଆମେ ଆହୁରି ଜାଣିବା ଏବଂ ଆମର ଯେଉଁ ରିଚ୍ ହିଷ୍ଟ୍ରି ଆଣ୍ଡ କଲଚର୍ ଅଛି ସେଗୁଡ଼ାକକୁ ସେଲିବ୍ରେଟ୍ କରିବା। ଏ ଅବସରରେ ମୁଁ ଆଶା କରୁଛି ଓଡ଼ିଶାର ଯେଉଁ ଆମର ହିଷ୍ଟୋରିକାଲ ସାଇଟ୍ସ ଗୁଡ଼ାକର ବିଷୟରେ ସମସ୍ତେ ଜାଣିବେ, ଆହୁରି ଏଇଠି ଭିଜିଟ୍ କରିବେ। ଏଇଭଳିଆ ଗୁଡ଼ାଏ ଇଭେଣ୍ଟସ୍ ଆମର ଆହୁରି ହଉ ଇନ୍ ଫ୍ୟୁଚର୍ ଆଣ୍ଡ ଆମର ଓଡ଼ିଶାର ଯେଉଁ ମେଜର ରୋଲ୍ ଥିଲା ବୁଦ୍ଧିଜମର, ସେଇଟା ଆହୁରି ସମସ୍ତଙ୍କୁ ନଜରରେ ଆସୁ।
ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।